ହରିଓମ, ଶୁଭ ସକାଳ। ଆଜିର ଏହି ବିଜ୍ଞାନ ଶ୍ରେଣୀରେ ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଖାଦ୍ୟ ପଦାର୍ଥର ପରିଷ୍କରଣ ବିଷୟରେ ଆଜି ଆମେ ଅଧ୍ୟୟନ କରିବା। ଆଚ୍ଛା କହ, ସମସ୍ତେ ଦେଖୁଥିବ ବିଭିନ୍ନ ପ୍ରକାର ଶସ୍ୟ ଅଛି ଆମ ପରିବେଶରେ ବା ଆମ ଘରେ। ଉଦାହରଣ ସହିତ ଯଦି କହିବି ମୁଁ, ଆମେ ଦେଖିଥିବା କ'ଣ? ଗୋଲମରିଚ। ଗୋଲମରିଚ କାହା ସହିତ ସମାନ ଦିଶେ? ଆମେ ଦେଖିଥିବା, ଯଦି ଆମେ କହିବା ଅମୃତଭଣ୍ଡା, ଅମୃତ ଭଣ୍ଡା ମଞ୍ଜି। ଦେଖ ଭାଇ ଭଉଣୀ ସମସ୍ତେ ଦେଖ, ଆମେ ଦେଖିଥିବା ଗୋଲମରିଚ ମଞ୍ଜି ଅମୃତଭଣ୍ଡା ମଞ୍ଜି ସହିତ ସମାନ ଦିଶେ। ତାହାର ଅର୍ଥ ହେଉଛି କି ଗୋଲମରିଚ ମଞ୍ଜି ଓ ଅମୃତଭଣ୍ଡା ମଞ୍ଜି ସମାନ କି? ସମାନ ନୁହେଁ। ସେହିପରି ଆମର ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥର ସେବନ କରିଥାଉ। ଆମେ ଦେଖିଥିବା କିମ୍ବା ଆମେ ଅଭିଭାବକଙ୍କ ସହିତ ଆମେ ଯାଉଛୁ ବଜାରକୁ ଚାଉଳ କିଣି କିମ୍ବା ଆମର ଡାଲି କିଣି। ଆମେ ଦେଖିଥିବା ଦୋକାନୀ ଆମକୁ ଚାଉଳରେ ବିଭିନ୍ନ ପ୍ରକାର ଗୋଡ଼ି ବାଲି ମିଶାଇ ଦେଇକି ଆମକୁ ଦେଇଥାଏ। ଆଚ୍ଛା କହ, ଯେଉଁ ଗୋଡ଼ି ବାଲି ମଲି ଯେଉଁ ରହୁଛି ଆମ ଖାଦ୍ୟ ପଦାର୍ଥରେ, ତାହାକୁ ଆମେ କ'ଣ ସେବନ କରିବା କି ନା? ଯଦି ମା ଆମକୁ ରୋଷେଇ କରିବାରେ କିଛି ଗୋଡ଼ି କିମ୍ବା ବାଲି ରହିଯାଇଥାଏ, ସେ ଖାଦ୍ୟକୁ ଦେଲେ ଆମେ ଖାଉଛୁ କି ନା? ଆମେ କ'ଣ କରୁଛୁ? ସେ ଖାଦ୍ୟକୁ ଆମେ ମାକୁ ମନା କରୁଛୁ, ମା ତୁ ଆମକୁ କାହିଁକି ଏମିତି ଗୋଡ଼ି ମଲି ଖାଦ୍ୟ ଦେଉଛୁ ବୋଲି। ଆମକୁ କ'ଣ କରିବାକୁ ହେବ? ଯେତେବେଳେ ଆମ ଘରେ ମା ରୋଷେଇ କରୁଥିବେ କିମ୍ବା ଚାଉଳ ସଫା କରୁଥିବେ, ସେହି ସମୟରେ ଆମେ ଭାଇ ଭଉଣୀ ସମସ୍ତେ ମିଶିକି ମାକୁ ସାହାଯ୍ୟ କରିବା ଦରକାର, ଯାହାଫଳରେ ଆମର ଏହି ତୃତୀୟ ଅଧ୍ୟାୟର ଖାଦ୍ୟ ପଦାର୍ଥର ପରିଷ୍କରଣ ବିଷୟରେ କିଛି ସାମ୍ୟକ ନଲେଜ ବା ଶିକ୍ଷା ଆମକୁ ମିଳିବ। ଦେଖ, ଆମକୁ ବିଭିନ୍ନ ପ୍ରକାର ପ୍ରଣାଳୀ ଅଛି ଖାଦ୍ୟ ପଦାର୍ଥକୁ ଆମେ ପରିଷ୍କରଣ କରିବା ପାଇଁ, କିନ୍ତୁ ଆଜି ଆମେ ହାତରେ ବାଛିବା ପ୍ରଣାଳୀ, ଏହି ପ୍ରଣାଳୀ ବିଷୟରେ ଆଜି ଆମେ ଅଧ୍ୟୟନ କରିବା। ଏବେ ଆମେ ବିଦ୍ୟାଳୟର ଟେବୁଲରେ ଥିବାକୁ ଆମେ ଯିବା ଓ ସେଠାରେ ହାତରେ ବାଛିବା ପ୍ରଣାଳୀ କେମିତି ହୁଏ ତାହାକୁ ଆମେ ଅବଲମ୍ବନ କରିବା। ସମସ୍ତେ ଭାଇ ଭଉଣୀ ଏବେ ଟେବୁଲ ଉପରକୁ ଲକ୍ଷ୍ୟ କର। ପ୍ରଥମେ କ'ଣ କରିଛେ ଆମେ? ଗୋଟିଏ ଟେବୁଲଟିଏ ଆଣିଛେ। ଟେବୁଲ ଉପରେ ଦେଖ ସମସ୍ତେ ଭାଇ ଭଉଣୀ, କ'ଣ କରିଛେ ଆମେ? ଗୋଟିଏ ଧଳା କାଗଜ ବିଛେଇ ଦେଇଛେ। ତାପରେ ଦେଖ, ଏଠାରେ ଆମେ କ'ଣ କରୁଛେ? ଚାଉଳ। ଦେଖ ସମସ୍ତେ, ଏଇଟା ଚାଉଳ ଅଛି। ଏହି ଚାଉଳରେ କ'ଣ ଦେଖ, ଏହି ଚାଉଳରେ ସମସ୍ତେ ଦେଖ ବିଭିନ୍ନ ପ୍ରକାର ଅଦରକାରୀ ବସ୍ତୁ ବା ଗୋଡ଼ି, ମାଟି, ବାଲି ରହିଛି। ଏହାକୁ ଆମେ କେମିତି ଅଲଗା କରିବା? ମୁଁ ଯଦି ତୁମକୁ କହିବି ଏଇ ଚାଉଳକୁ ତୁମେ ରୋଷେଇ କରି ଖାଇବ କି? କହ, କିଏ ଭାଇ ଭଉଣୀ ଚାଉଳକୁ ରୋଷେଇ କରି ଖାଇବ କି ନା? ଉତ୍ତର ହେବ ନା। କାହିଁକି? ଏହି ଚାଉଳରେ ଗୋଡ଼ି, ମାଲି, ମଲି ବିଭିନ୍ନ ପ୍ରକାର ଅଦରକାରୀ ବସ୍ତୁ ରହିଛି। ତାହାକୁ ଆମେ ହାତରେ ବାଛିବା ପ୍ରଣାଳୀ ଦ୍ୱାରା ପୃଥକ କରିବା ଏବଂ ତାପରେ ଯାଇକି ଆମେ କ'ଣ କରିବା? ତାକୁ ରୋଷେଇ କାର୍ଯ୍ୟରେ ବା ନିଜର ବ୍ୟବହାର କାର୍ଯ୍ୟରେ ବ୍ୟବହାର କରିବା। ପ୍ରଥମେ ଦେଖ, ଆମେ କ'ଣ କଲେ? ଚାଉଳରୁ ପତ୍ର ଦେଖ, ପତ୍ରକୁ ବାହାର କଲେ। ତାପରେ କ'ଣ ଦେଖ, ଏଇଟା ବଡ଼ ଗୋଡ଼ି, ତାପରେ ଏଇଟା ଛୋଟ ଗୋଡ଼ି। ବିଭିନ୍ନ ପ୍ରକାର ଅଦରକାରୀ ବସ୍ତୁ, ପାଲ, କୁଣ୍ଡା, ନଡ଼ା ମଧ୍ୟ ରହିଥାଏ। ସେତେବେଳେ ଆମେ ତାକୁ କ'ଣ କରିବାକୁ ପଡ଼ିବ? ଆମେ ତାହାକୁ ଚାଉଳରୁ ଆମେ ଅଲଗା କରିବାକୁ ପଡ଼ିବ। ଏହିପରି ଭାବରେ ଏହି ପରୀକ୍ଷାଟିକୁ ବା ପ୍ରଣାଳୀଟିକୁ ତୁମେ ନିଜ ଘରେ ଅଭିଭାବକଙ୍କ ସହିତ ବା ନିଜେ ଏକାକୀ ମଧ୍ୟ କରିପାରିବ। ଟେବୁଲ ନଥିଲେ ଚଟାଣରେ ଗୋଟିଏ କାଗଜ ବିଛେଇ ଦେଇ ତାହାକୁ ଆମେ ଅଲଗା କରିପାରିବା। ଦେଖ, ଆମେ ଯଦି ଏହିପରି ଯଦି ତାକୁ ହାତରେ ବାଛିବା ଦ୍ୱାରା କରିବା କ'ଣ ହେଉଛି? ଦେଖ, ଏହି ଚାଉଳରେ ଦେଖ, ଏବେ ଏହି ଚାଉଳରେ କୌଣସି ଗୋଡ଼ି ନାହିଁ, ମଲି ନାହିଁ। ଦେଖ, ମଲି କହିଲେ କ'ଣ ବୁଝୁ? ଯେଉଁ କଲା ଚାଉଳ ଥାଏ ତାହାକୁ ଆମେ କ'ଣ କହିଥାଉ? ମଲି ମଧ୍ୟ କହିଥାଉ। ମଲି ଦେଖ, ଏଇଟା ହେଉଛି ଗୋଟିଏ କଲା ଚାଉଳ। ଆମ ଭାଷାରେ କ'ଣ କହୁଛୁ ଏଟାକୁ? କଲା ଚାଉଳ। କିନ୍ତୁ ଏହା ହେଉଛି ଆମର ମଲି। ମଲି ଜାଣିଲ ସମସ୍ତେ? ଯଦି ଆମେ ଏହାକୁ ହାତରେ ବାଛିବା ପ୍ରଣାଳୀ ଦ୍ୱାରା ଆମେ କ'ଣ କରିବା? ଗୋଟିଏ ଆମେ ଚାଉଳକୁ ଆମେ ପରିଷ୍କାର କରିପାରିବା। ଏହି ଚାଉଳକୁ ଯଦି ଆମେ ପରିଷ୍କାର କରିଛୁ, ତାକୁ ଆମେ ରୋଷେଇ କାର୍ଯ୍ୟରେ କିମ୍ବା କ୍ଷୀରିରେ ଯେକୌଣସି ଏକ ଖାଦ୍ୟ ପଦାର୍ଥ ଆମେ ତିଆରି କରିପାରିବା।
ଚାଲ, ହଁ, ହେଲା।
ରେଡ଼ି କରି ମାରିବ।
ରହ ରହ ରହ, ରେଡ଼ି କରିଦେମି, ଚାଲ, କିଛି ନାହିଁ।
ରେଡ଼ି କର। ହାତରେ ବାଛିବା ପ୍ରଣାଳୀ ଆମେ କାହାକୁ କହିବା? ଯଦି ପରୀକ୍ଷାରେ ପଡ଼େ କିମ୍ବା ଆମକୁ ଏହାର ଡେଫିନେସନ୍ କେମିତି ଲେଖିବା? ଦେଖ, ଆମେ ଟେବୁଲରେ କେମିତି ଚାଉଳକୁ ମଲି ଗୋଡ଼ିରୁ ଯେଉଁ ଚାଉଳକୁ ଆମେ ପରିଷ୍କାର କଲେ, ତାହାକୁ ଆମେ ଏକ ସରଳ ଭାଷାରେ ଲେଖିବାର ଅଛି। କ'ଣ କରିବା ଆମେ? ଦେଖ, ଚାଉଳରୁ କ'ଣ କଲେ? ହାତ ସାହାଯ୍ୟରେ କ'ଣ କଲେ? ଗୋଡ଼ି, କାଠି, ପତ୍ର, ମଳା ଚାଉଳ ଇତ୍ୟାଦି କ'ଣ କଲେ? ଆମେ ବାହାର କରିଦେଲେ। ଏହାକୁ ଆମେ କ'ଣ କହିପାରିବା? ହାତରେ ବାଛିବା ପ୍ରଣାଳୀ। ଏହା ଏକ ସହଜ ପ୍ରଣାଳୀ। ଏହା ସମସ୍ତଙ୍କ ଘରେ ପ୍ରତିଦିନ ବ୍ୟବହାର କରାଯାଉଛି।